ଓଡ଼ିଶାରେ ଫୁଲ ଦଳରେ କୁଆଡ଼େ ପୁଣି ଗୋଟେ ଫାଟ ଯାଇଛି ସୃଷ୍ଟି ହୋଇ। ସାରା ଓଡ଼ିଶା ଯାକ ଏବେ ସେଇ ବିଷୟରେ ଚର୍ଚ୍ଚା ପଡ଼ିଛି, ଚା ଖଟି ଠାରୁ ଆସେମ୍ବଲି ପର୍ଯ୍ୟନ୍ତ ରହି। କେନ୍ଦ୍ରର ଯେତେ ସବୁ ବଡ଼ ବଡ଼ ସବୁ ମିସ୍ତ୍ରୀ ଆଉ ରାଜମିସ୍ତ୍ରୀ ମାନେ ଅଛନ୍ତି, ତାଙ୍କେ ସବୁ ଆଉଛନ୍ତି ସେ ଫାଟଟାକୁ ବନ୍ଦ କରିବା ପାଇଁ। ଯେତେ ପ୍ରକାର ସିମେଣ୍ଟ ନେସିଲେ କିସ ହେବ, ଯେତେ ପ୍ରକାର ତାଙ୍କେ ହ୍ୱାଇଟ୍ ସିମେଣ୍ଟ ନେସିଲେ କିସ ହେବ, ଯେତେ ପ୍ରକାର ମାକୁ ମାରିଲେ କିସ ହେବ, ଫାଟୁଟା ଜିନ୍ତି କି ସିନ୍ତି ଦେଖାଯାଉଛି ନା ନାଇଁ? ଅଧେ ଯାଇଛନ୍ତି ପୁଣି ଆମର ଦେଖୁନ IAS ନାନୀଙ୍କ ଆଡ଼େ ହୋଇ, ଆଉ ଅଧେ ଯାଇଛନ୍ତି ମୁକୁ ଭାଇନାଙ୍କ ଆଡ଼େ ହୋଇ। ଯେଉଁମାନେ IAS ନାନୀଙ୍କ ଆଡ଼େ ଯାଇଛନ୍ତି ହୋଇ, ତାଙ୍କେ କହୁଛନ୍ତି ନାନୀ ଏତେ ବଡ଼ ଚାକିରିଟା ଛାଡ଼ି ଦେଇକି ଆଇଲେ, ତାଙ୍କର କ'ଣ ଏଇଟା ଦିବା ସ୍ୱପ୍ନ? ତାଙ୍କ ସ୍ୱପ୍ନକୁ କ'ଣ ରାତି ନାହିଁ ନା ତାଙ୍କର ସ୍ୱପ୍ନ ବୋଲି କିଛି ନାହିଁ? ତାଙ୍କେ ତ ପୁଣି ଗୋଟେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଏତେ ବଡ଼ ଚାକିରିଟା ଛାଡ଼ିଦେଲେ ନା ନାହିଁ? ଆଉ ଯେଉଁମାନେ ମୁକୁ ଭାଇଙ୍କ ଆଡ଼େ ଅଛନ୍ତି, ତାଙ୍କେ କହୁଛନ୍ତି ଆଉ ମୁକୁ ଭାଇ ଏ ରାଜ୍ୟରୁ ସେ ରାଜ୍ୟକୁ କେତେ ବୁଲୁଥିବେ, ବାର ଦୁଆର ସିଏ ହୋଇ, ଆଉ ବାର ଦୁଆର ହେବାକୁ କ'ଣ ବଳ ବୟସ ଅଛି? ଆଉ ବଳ ବୟସ ନାହିଁ। ତାଙ୍କେ ଏଣିକି ଓଡ଼ିଶାର ବିଧାନସଭାରୁ ନଡ଼ିବେ ଯାଇ। ଏ କଥାକୁ ଶୁଣିଦେଇ ଆମର ପାରାଦୀପିଆ ପୂର୍ବତନ କୁହାଳିଆ, ଯିଏକି ଆଗରୁ ଶଙ୍ଖ ଫୁଙ୍କୁଥିଲେ ରହି ଏଇ କିଛି ବର୍ଷ ତଳେ, ତାଙ୍କେ ବି ଯାଇକି ଫୁଲ ନାଙ୍ଗୁଡ଼ଟାକୁ ଧରିଥିଲେ ଫୁଲରେ କୁଆଡ଼େ ତାଙ୍କୁ ଗୋଟେ ବଡ଼ ପଦ ପଦବୀ ମିଳିଯିବା ପାଇଁ। ସେ ପଦ ପଦବୀ ତାଙ୍କୁ ଆଉ ଜମାରୁ ମିଳିଲା ନାହିଁ। ତାଙ୍କ ଆଶାର ଆଶାରେ ରହିଗଲା। ସେ ଆଶାର ଆଲୋକ ତାଙ୍କର ଅନ୍ଧାରରେ ପରିଣତ ଗଲା ହୋଇ। ତେଣୁ ପୁନରାୟ ଆଉଥରେ ସେ ଘର ବାହୁଡ଼ା ହେବା ପାଇଁ, ଶଙ୍ଖକୁ ଟେକାଟେକି କରି ଟିକେ ଫୁଙ୍କିବା ପାଇଁ, ଶଙ୍ଖ ସାଇଙ୍କର ଶଙ୍ଖକୁ ଟିକେ ଧରିକିରି ତାକୁ ଟିକେ ଟେକାଟେକି କରି ଫୁଙ୍କିବା ପାଇଁ ସେ ନାଗି ପଡ଼ିଛନ୍ତି ବର୍ତ୍ତମାନ ରିହର୍ସାଲରେ ରହି। ତେଣୁ ସେ ଶଙ୍ଖ ସପକ୍ଷରେ ଏବେ ନ କହିଲେ ତାଙ୍କର ଖାଦ୍ୟ ହଜମ ହେବ ନାହିଁ। ତାଙ୍କେ କହୁଛନ୍ତି ମୁକୁ ଭାଇ ଆଉ ଅନାନି ସିଏ ବଡ଼ ବଡ଼ ସହର ମାନଙ୍କରେ ଯଦି ୱାର୍ଡ଼ ମେମ୍ବରକୁ ଠିଆ ହେବେ, ସେଥିରେ ତାଙ୍କର ଅମାନତ ରହିବ କି ନାହିଁ? ଲୋକ ହସା ହେବେ କି ଅଣ ପାଇଁ? ଏତେ ବଡ଼ ଲୋକଟା ହେଇ ମୁଖ୍ୟମନ୍ତ୍ରୀ ଯଦି ଠିଆ ହେବେ କି କେଉଁଠି ଏମଏଲଏକୁ ଠିଆ ହେବେ କି ଅନ୍ୟ କୌଣସି ପଦପଦବୀକି ଠିଆ ହେବେ, ହାରିଗଲେ ନାଜ ନାଗିବ ନାହିଁ? ଏଣେ ଶଙ୍ଖ ଦଳରେ ବି ଲୋକଙ୍କୁ ରାତିରେ ନିଦ ନାହିଁ, ଶଙ୍ଖ ଦଳିଆଙ୍କୁ ରାତିରେ ନିଦ ନାହିଁ। କିଅଣ ବୋଇଲେ ତାଙ୍କେ ବି ଏବେ କଥା ହେଉଛନ୍ତି, ସତକୁ ଯଦି ମୁକୁ ଭାଇ ଛିଡ଼ା ହେଇ ପଡ଼ିବେ ବିଧାନସଭାରେ, ତାହେଲେ ବିଧାନସଭାରେ ଛିଡ଼ା ହେଇ ପଡ଼ିଲେ ଆଙ୍କର ଅବସ୍ଥାଟା କିଅଣ ହେବ ଯାଇ? ଏଣେ ମାନେ ସବୁ ନାଗି ପଡ଼ିଛନ୍ତି ଆମର ପାଣ୍ଡିଆ ବାବୁଙ୍କୁ ନେଇ। ଯେଉଁ ସବୁ ପ୍ରଚାର ପ୍ରସାର କରୁଥିଲେ, ସେ ପ୍ରଚାର ପ୍ରସାରକୁ ନେଇ ଯେତେ ସବୁ ବିରୋଧୀମାନେ ବିରୋଧ କରୁଥିଲେ ଗାଁ ଗହଳିରେ ରହି, ସେ କଥାଟା ଯଦି କାଳେ ଯିବ ସତ ହୋଇ, ତାହେଲେ ତାଙ୍କ ଅବସ୍ଥାଟା ଯିବ ବାରଣ୍ଡା ଦିକଡ଼ା ହୋଇ। ତେଣେ ହାତ ଦଳରେ ପଟ୍ଟନାୟକ ବାବୁ ଦୀର୍ଘ 10-12 ବର୍ଷ ହେଲା ଆଇଏଏସ୍ରୁ ଅବସର ନେଇ ତାଙ୍କେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ। ତାଙ୍କୁ 2024ଟା ଯେମିତି ପାଖେଇ ଆଇଲା, ତାଙ୍କ ନିଦଟା ଛାଡ଼ି ଯାଇଛି। ତାଙ୍କେ ଏବେ ଘାଇଁ ଘାଇଁ ବୁଲୁଛନ୍ତି ଓଡ଼ିଶାକୁ ତାଙ୍କ ଦଳକୁ ସଂଗଠନ କରିବା ପାଇଁ। ତାଙ୍କ ଦଳକୁ ସଂଗଠନ କରିନେଇ ତାଙ୍କେ ଭାବିଛନ୍ତି ଦଳଟାକୁ ପୁରା ମଜବୁତ କରିଦେବେ, ସାରା ଓଡ଼ିଶାରେ ହାତ ଯେମିତି ପୁରା ଆଉ ଥରେ ମଜବୁତ ହେଇକି ଆଇବ, ସେଥିପାଇଁ ବୋଲି ଏବେ ସିଏ ଆମ ଗଜପତି ପଳେଇ ଆଇଲେ, ତା ଆଗରୁ ଗଞ୍ଜାମ ପରିଦର୍ଶନରେ ଗଲେ। ଏମିତି ସିଏ ବୁଲି ବୁଲିକିରି ଘିରି ଘିରିକିରି ସବୁ ପରିଦର୍ଶନ କରିବେ ରହି ଏବଂ ଦଳଟାକୁ ମଜବୁତ କରିବା ପାଇଁ। ହେଲେ ତାଙ୍କର ବି ଗୋଟେ ସପନ ଅଛି ନା ନାହିଁ? ତାଙ୍କେ ବି ଏଇ କାଳକୁ ପୁଣି ଆଉଥରେ ତାଙ୍କର ମୁଖ୍ୟମନ୍ତ୍ରୀ ହେବାର ଗୋଟେ ଯେଉଁ ଇଚ୍ଛାକୁ ନେଇ, ସେ ଅଭିଳାଷକୁ ନେଇ, ଏତେ ସବୁ ମୁଖ୍ୟମନ୍ତ୍ରୀ ହେବା ଇଚ୍ଛା ଆଉ ଅଭିଳାଷକୁ ନେଇ, ତେଣେ ନବୀନ ବାବୁ କିଅଣ ତାଙ୍କ ଶଙ୍ଖଟାକୁ ଛାଡ଼ି ଦେଇକି ଗିନି ବଜେଇବେ ଯାଇ? ଆଲୋ ଆଲୋ, ଏତେ ବଡ଼ ସମସ୍ୟାର ସମାଧାନକୁ ନେଇ ନବୀନ ବାବୁ ଏଣିକି ତାଙ୍କେ ବି ଏବେ ମଇଦାନକୁ ଓହ୍ଲେଇଲେଣି ଯାଇ। ନବୀନ ବାବୁ ବି ତାଙ୍କେ ଏବେ ମଇଦାନକୁ ଓହ୍ଲେଇଲେଣି ଯାଇ। ସିଧା ସିଧା ଏବେ ମଇଦାନରେ ପହଞ୍ଚି ଯାଇ, ସିଧା ସିଧା ଏବେ ମଇଦାନରେ ପହଞ୍ଚି ଯାଇ ବେକରେ କୋଉଠି ଉତ୍ତରୀ କିଏ ଯଦି ପକେଇଲା, ତାର ସେ ଉତ୍ତରୀଟାକୁ ଫିଙ୍ଗି ଦେଇ କେବଳ ଫଟୋ ପୋଜ ପାଇଁ କେବଳ ଫଟୋଟାକୁ ଧରିକିରି ଦେଖାଉଛନ୍ତି, ଏ ଉତ୍ତରୀର କି ମୂଲ୍ୟ ଅଛି? ମୁଁ ତ ସ୍ୱୟଂ ନବୀନ ପଟ୍ଟନାୟକ ଅଛି, ମୁଁ ତ ସ୍ୱୟଂ ନବୀନ ପଟ୍ଟନାୟକ ଅଛି। ମୋ ଚିହ୍ନ ଥିବା ମୋ ଉତ୍ତରୀକି ମୋରି ବେକରେ ପକେଇବ, ତମକୁ ଟିକିଏ ଲଜ୍ଜା ନାହିଁ? ମୁଁ ସ୍ୱୟଂ ଯୋଉଠି ଏଇ ଶଙ୍ଖ ଦଳର ଆମ୍ବାସାଡର ହୋଇ ମୁଁ ଯଦି ଠିଆ ହେଇଛି, ମୋ କାନ୍ଧ ଉପରେ ପୁଣି ମୋରି ଉତ୍ତରୀ ପକେଇଲେ ମୋତେ ଲଜ୍ଜା ଲାଗିବ ନାହିଁ? ତେଣୁ ସେ ଉତ୍ତରୀକୁ ଛାଡ଼ିଦେଇ ଏବେ ମୋର ଉତ୍ତର ସଭିଏଁ ଦିଅ। ଓଡ଼ିଶାରେ ଆଗାମୀ ନିର୍ବାଚନରେ ମୋର ପ୍ରତିଦ୍ୱନ୍ଦ୍ୱୀ ନା ହାତ ଦଳରେ ଅଛି ନା ଫୁଲ ଦଳରେ ଅଛି। ଆଗାମୀ ନିର୍ବାଚନରେ ପୁନରାୟ ଆଉଥରେ ଓଡ଼ିଶାରେ ଶଙ୍ଖ ବାଜିବ ଘାଇଁ ଘାଇଁ। ନବୀନ ବାବୁ ଏବେ ବୁଲୁଛନ୍ତି ସଭା ସମିତି କରିଦେଇ। ଦେଖାଯାଉ ସମୟଟା ପୁଣି ଅଛି ନା ନାହିଁ, ସିଏ କେଉଁ ମାତ୍ରାରେ ଘୁରିବ ରେ ଭାଇ।
ସମୟର ମାତ୍ରାରେ ଘୁରିବାକୁ ନେଇ ସମୟର ସେଇ ଚକ୍ରରେ ତ ସଭିଏଁ ବନ୍ଧା। ସେ ଯେମିତି ଯାହାକୁ ଘୁରେଇବ, ଯେମିତି ଯାହାର ଅବସ୍ଥା କରିବ, ସେ ସମୟ ହିଁ କହିବ ଭାଇ। ଭବିଷ୍ୟତରେ ନା ଶଙ୍ଖ ବାଜିବ, ନା ଫୁଲ ଆସିବ, ନା ଏଠି ପୁଣି ଆଉ ଥରେ ହାତ ତାର ଦଳବଳ ନେଇ ପୁନରାୟ ସେ ଦଳ ଗଠନ କରିବ। କେବଳ ସମୟ କହିବ ଭାଇ, କେବଳ ସମୟ କହିବ ଭାଇ, କେବଳ ସମୟ କହିବ ଭାଇ। ଜୟ ଜଗନ୍ନାଥ।